ବୋଧେ ମିଟିଂ ଫିଟିଂ ଗଲେ ଯେମିତି ଫୁଲ ତୋଡ଼ା ଧରି ମତେ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥାନ୍ତି। ଆଜି ମତେ ଲାଗୁଛି ମୋ ଘରେ ବି ସେମିତି ମତେ ସ୍ୱାଗତ କରିବା ପାଇଁ ତମେ ସବୁ ଅପେକ୍ଷା କରିଛ।
ଇ ହଁ ବା, 3 ଦିନ ହେଲା ଘରେ ନଥିଲୁ ତ, ତୋତେ ଫୁଲ ତୋଡ଼ା ଧରି ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛୁ। ଆଉ ହେଲେ ଭାଇ, ଦୁଃଖର କଥା, ଫୁଲ ତୋଡ଼ା ନାହିଁ। ଆଉ ନା, ଚଳିବ ଚଳିବ, ଅଛି ଅଛି ଅଛି, ଏଇଥିରେ କାମ ଚଳେଇଦେବା। ଆଉ ସୁସ୍ୱାଗତମ ବିଧାୟକ ରାଘବେନ୍ଦ୍ର ରାୟ, ସୁସ୍ୱାଗତମ, ସୁସ୍ୱାଗତମ।
ଏଇଟା ଏକ ନମ୍ବର ପାଗଳ।
ନା ବା, 2 ନମ୍ବର। ଆଉ ତୁ ବଡ ଭାଇ ଏକ ନମ୍ବର, ମୁଁ 2 ନମ୍ବର।
ଏଇ, ସକାଳୁ ସକାଳୁ ପାଟିରେ ମଦ ପିଇ ଦେଇଛୁ, ତତେ ଟିକେ ଲାଜ ମାଡୁନି ସକାଳୁ ସକାଳୁ?
ଦେଖିଲୁ, ଏଇ ବୋତଲରେ କୋଉଠି ଲେଖା ହେଇଛି ସକାଳୁ ମଦ ପିଇବନି? ଖାଲି ରାତିରେ ମଦ ପିଇବ, ଦିନରେ ମଦ ପିଇବନି। ଏଇଠି ଭାଇ, ଯେତେବେଳେ ଇଚ୍ଛା ସେତେବେଳେ ମଦ ପିଇବ, ବୋଲ ହରିବ।
ଏଇ ଏଇ ଏଇ।
ଭାଇ, ଚୁପ, ପାଟି ବନ୍ଦ କର। ଭାଇ, 3 ଦିନ ହେଲାଣି ତମର ଦେଖା ନାହିଁ। ଏମିତି କି କାମ ଥିଲା ଯେ ତମ ଘର କଥା ଭୁଲି ଯାଉଛ?
ରାଘବ, ତୁ 2 ଦିନ ହେଲା କୁଆଡ଼େ ଯାଇଛୁ, ଆମକୁ ଫୋନ କରି କଣ ଜଣେଇଦବା କଥା ନୁହଁ? ଘରେ ଆମେ ସମସ୍ତେ ଅଛୁ, ଆମ ପ୍ରତି ତୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ତୋର କି କଥା କହିଲ? ହଜାର ହଜାର ଲୋକ କଥା ବୁଝୁ ବୁଝୁ ମୋର ଦିନ ଯାଉଛି। ଘରକୁ ଟିକେ ଫୋନ କରିପାରିଲିନି ବୋଲି ଘର ପ୍ରତି ମୋର କିଛି ଦାୟିତ୍ୱ ନାହିଁ?
ଆରେ, ବଡ ଭାଇ ହିସାବରେ ଏଇଟା ତୋର ଦାୟିତ୍ୱ। ଯେ ନିଜ ପରିବାର କଥା ବୁଝିପାରୁନି, ସେ ପୁଣି ଜନତାଙ୍କ କଥା ବୁଝିବ କେମିତି?
ଏ ବାବା, ମୋ ମୁଡ ଖରାପ କରନି, ମୁଁ କହୁଛି। ରାଜନୀତି ହଉ ତ କଣ ଜାଣିଛୁ, ଆଁ?
ଦେଖ ଭାଇ, ଯେତେ ରାଜନୀତି କଲେ ବି ତମ ବାପାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ତମ ପରା ଏ ଘରର ବଡ ପୁଅ, ବଡ ପୁଅ ହିସାବରେ ତମ କର୍ତ୍ତବ୍ୟଟା ଭୁଲି ଯାଉଛ କେମିତି?
ଏ, ମତେ ଉପଦେଶ ଦେଲା ଆଉ।
ଆସ ବାପା, ମୁଁ ତମକୁ ମେଡିସିନ ଖୁଆଇଦେବି, ଆସ।
ଭାଇ, 3 ଦିନ ହେଲା ଘରେ ନଥିଲୁ, କୋଉଠି ଥିଲୁ, କଣ କରୁଥିଲୁ?
ମୋର ଅର୍ଜେଣ୍ଟ ମିଟିଂ ଥିଲା।
ହଁ, ମିଟିଂ ମିଟିଂ ମିଟିଂ। ଆଚ୍ଛା ଭାଇ, କୋଉ ଫାର୍ମ ହାଉସରେ ମିଟିଂ ହଉଥିଲା କି?
ଫାର୍ମ ହାଉସ?
ହଁ, ଫାର୍ମ ହାଉସ ବା। ଆଚ୍ଛା, ସେଠି ଲେଡିଜ ଥିଲେ ନା ଜେଣ୍ଟସ?
ଏ ରାଜେନ୍ଦ୍ର, ତୁ ତୋ ବାଟରେ ଯା।
ମୁଁ ତ ସବୁବେଳେ ବାଟରେ ଯାଉଛି, ହେଲେ ତୁ ଅବାଟରେ ଯାଉଛୁ।
ଏଇ, ମୋ ମୁଣ୍ଡ ଖରାପ କରିଦେବେ।
କାଲି ଫାର୍ମ ହାଉସ ବାଲା ଦେଖିଲି, ତିନିଟା ଟୋକି ଆଉ ତୁ ବସିକି ମିଟିଂ କରୁଥିଲ। ବୋଲ ହରିବ।
ଏ ଟୋକି କଣ, ସେମାନେ ମୋ ଦଳର କର୍ମୀ।
ହଁ, କର୍ମୀ କର୍ମୀ। ଆଚ୍ଛା ଭାଇ, ଦଳର ସେମାନେ କି କର୍ମ କରନ୍ତି?
ଏ ରାଜେନ୍ଦ୍ର, ମତେ ଓଭରଟେକ୍ କରିବାକୁ ମତେ ବାଟକୁ ଚେଷ୍ଟା କରନା, ତାହେଲେ ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି।
ମଦୁଆ। ମଦୁଆ। ଭାଇ, ମୋ ନାଁ ସାଇଡରେ ବ୍ରାକେଟରେ ଯଦି ଲେଖାଯାଏ, ଗୋଟିଏ ଶବ୍ଦ ଲେଖାଯିବ, ସେଟା କଣ ଜାଣିଛୁ? ମଦୁଆ। କିନ୍ତୁ ତୋ ନାଁ ସାଇଡରେ ବ୍ରାକେଟରେ ଯଦି ଲେଖାଯିବ, କଣ ଲେଖାଯିବ ଜାଣିଛୁ? ମଦୁଆ, ଚୋର, ଟାଉଟର, ଧପାବାଜ, ନୁଙ୍ଗୁଡା, ନାଳୁଆ, ଶୁଙ୍ଗା।
ଖାଉଛି କୋଉଥିରେ ଗୁଳି କରିଦେବି। ହ୍ୟାଲୋ, ହଁ, ସେ ଫାର୍ମ ହାଉସରୁ ସେ ଯୋଉ ଝିଅଟାକୁ ବଙ୍ଗଳାକୁ ସିଫ୍ଟ କରିଦବ, ଭଲ ସବୁ ଭଲ ସଫା କରିଦବ। ଏଇ ଶଳାଟା କେତେବେଳେ ଯାଇ ପହଞ୍ଚି ଯାଇପାରେ। ହଁ,
ମୁଁ ତମକୁ ଦି ଚାରି ଥର ଫୋନ କଲି, ତମେ ଉଠଉନ।
ହଁ, ମୁଁ ଦେଖିଛି, ତୁ ମିସ୍ କଲ୍ ଦେଖିଛି, ହେଲେ ମିଟିଂରେ ବ୍ୟସ୍ତ ଥିଲି ତ ସେଇଥିପାଇଁ କଲ୍ ବ୍ୟାକ୍ କରିପାରିନି। ଆଉ କଥା କଣ, ତୋ ଟଙ୍କା ଦରକାର ଥିବ ବୋଧେ, କହ କେତେ ଟଙ୍କା ଦରକାର?
5 ଲକ୍ଷ।
5 ଲକ୍ଷ?
କଥା କହିଲି, କାଲି ଇଣ୍ଡିଆ ପାକିସ୍ତାନ ଫାଇନାଲ ମ୍ୟାଚ୍, 5 ଲକ୍ଷ ଟଙ୍କା ୱେଟିଂରେ ଲଗେଇ।
ଆଚ୍ଛା, ଲଗା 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 ଲଗା। ମୁଁ ଜାଣେ ଇଣ୍ଡିଆ ନିଶ୍ଚୟ ଜିତିବ, ମୋ ପୁଅ କେବେ ହାରିବନି।
ନାଇଁ ତ, ପାକିସ୍ତାନ ଜିତିବ।
ଆଉ? ପାକିସ୍ତାନ ଜିତିବ?
ମୁଁ ସିଓର ପାକିସ୍ତାନ ଜିତିବ। ପାକିସ୍ତାନ ଟିମ୍ର ବୋଲର, ବ୍ୟାଟ୍ସମ୍ୟାନ କେହି ତାକୁ କମ୍ ନୁହନ୍ତି। ମୁଁ 100% ସିଓର ପାକିସ୍ତାନ କପ୍ ନବ ହିଁ ନବ।
ଏଗୁଡ଼ା କି କଥା କହିଲ? ଆରେ, ତୁ ଇଣ୍ଡିଆ ସପୋର୍ଟରେ ନ ଯାଇ ପାକିସ୍ତାନ ଉପରେ ସପୋର୍ଟ କରୁଛୁ?
ଓ ନା, ତମେ ବୁଝୁନ, ପାକିସ୍ତାନ ନ ଜିତିଲେ ମୋ ରେଶମାର ମନଟା ଭାଙ୍ଗିଯିବ।
ରେଶମା?
ରେଶମା, ରେଶମା।
ହଁ।
ରେଶମାର ବଡ଼ ବାବାଙ୍କୁ ହେଲା। ଆଚ୍ଛା, ମୁଁ ରୋହନକୁ ଫୋନ କରିଦଉଛି। ମତେ ଟିକେ ରେଶମା ସହିତ ଦେଖା କରିଦିଅନ୍ତୁନି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ରେଶମାର ଆମ୍ମି ମାନେ ତ ମା ତମକୁ ଦେଖା କରିବାକୁ କହୁଥିଲେ। କଣ ତାଙ୍କର ପର୍ସନାଲ କାମ ଅଛି।
ଏଇ ରେଶମାର ମା, ଚଳିବ ଚଳିବ ଚଳିବ।
ହଁ ଡାଡ, ପୁରା ରେଶମା ପରି ଦେଖିବାକୁ। ରିଲେସନ ତ ସିନା ମା ଝିଅ, କିନ୍ତୁ ଦେଖିବାକୁ ପୁରା ଦି ଭଉଣୀ।
ଭଉଣୀ। ହଉ, ତାକୁ ମୋ ଫୋନ ନମ୍ବର ଦେଇଦେବୁ, ଶୀଘ୍ର ତାକୁ ଦେଖା କରିବାକୁ କହିବୁ।
ଗୁଡ ମର୍ଣ୍ଣିଂ ରାୟ ସାହେବ।
ଆରେ ଡିଏସପି,
ନମସ୍କାର ଅଙ୍କଲ।
ଆରେ ବଣ୍ଟି, ତୋର ପୁଅକୁ ବି ସାଙ୍ଗରେ ଧରି ଚାଲି ଆସିଛ। ଆଉ ବଣ୍ଟି, ସବୁ ଭଲ ତ?
ହଁ ଅଙ୍କଲ, ସବୁ କାମ ଠିକ ଠାକ ଚାଲିଛି। ଆବେ ରୋହନ,
ଗୋଟେ ଇମ୍ପୋର୍ଟାଣ୍ଟ କାମରେ ମୁଁ ଆପଣଙ୍କ ପାଖକୁ ଆସିଛି।
ଆରେ କୁହ କୁହ, ଆରେ ସମସ୍ତଙ୍କର ଏତେ କାମ ହଉଛି, ତମ କାମ ହବନି? କୁହ।
ଏଇଟା କିନ୍ତୁ ପ୍ରାଇଭେଟ କାମ।
ପ୍ରାଇଭେଟ?
ଆମର ଫ୍ରେଣ୍ଡସିପ ବହୁତ ବର୍ଷର, ମାନେ ଆମର ଏ ବନ୍ଧୁତା ଏମିତି ସବୁଦିନ ପାଇଁ ଥାଉ, ମାନେ ଆମେ ମଲା ପରେ ବି ଏମିତି ସମ୍ପର୍କ ରହିଥାଉ। ସେଇଥିପାଇଁ ଆପଣଙ୍କ ଭଉଣୀକି ମୁଁ ମୋ ଘରର ବୋହୂ କରିବା ପାଇଁ ସ୍ଥିର କରିଛି। ଏଣିକି ଆପଣଙ୍କ ଇଚ୍ଛା।
ଆରେ ଏଇଟା କି କଥା କହିଲ? ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। ବଣ୍ଟି ମୋ ଭିଣେଇ ହବ, ବଣ୍ଟି ମୋ ଭଉଣୀ ମା ହବ, ମୋ ଭିଣେଇ ହବ। ଆରେ ଏଥିରେ ମୋ ଦ୍ୱିମତ ହବାର କଣ ଅଛି? ଏ ରୋହନ, ତୁ କଣ କହୁଛୁ?
ମତେ କଣ ପଚାରୁଛ ଡାଡ? ମୁଁ ତ ଏକଥା କହିବି କହିବି ବୋଲି ବହୁତ ଦିନରୁ ଚିନ୍ତା କରୁଥିଲି।
ବାହାଘର
ସରିଗଲା ପରେ ଆମ ଦି ଜଣଙ୍କର ସମ୍ପର୍କ ସବୁବେଳେ ମିଆଉଁ, ମିଆଉଁ।
ରୋଷେଇ ସରିଲାଣି, ଖାଇବା ଆସ।
ଆରେ ଏକୁଟିଆ ମୁଁ କଣ ଖାଇବି? ଆଜି ଆମେ ସାଙ୍ଗ ହେଇ ଖାଇବା। ଏଇ ହଉଛନ୍ତି ଡିଏସପିଙ୍କ ପୁଅ ବଣ୍ଟି।
ଯାହା କୁହନ୍ତୁ ରାୟ ସାହେବ। ହଁ।
ହୋଟେଲ ମ୍ୟାନେଜମେଣ୍ଟ କରୁଛି। ତମେ ଫ୍ୟୁଚରରେ ଫାଇଭ ଷ୍ଟାର ହୋଟେଲ କରିବ ବୋଲି ତାର ଇଚ୍ଛା।
ଖାଲି ଗୋଟିଏ ହୋଟେଲ ନୁହଁ ଅଙ୍କଲ, ନିହାତି 10ଟା ହୋଟେଲ କରିବି।
10ଟା?
ତାପରେ ମୋ ହୋଟେଲକୁ ଯିଏ ଦେଖିବ ସେ କହିବ ମିଆଉଁ ମିଆଉଁ।
ଯାହା କୁହନ୍ତୁ ରାୟ ସାହେବ, ଆପଣଙ୍କ ଭଉଣୀ କୋଟିକର ଗୋଟିଏ, ସାକ୍ଷାତ ମା ଲକ୍ଷ୍ମୀ। ଇଏ ତ ମୋ ଘରକୁ ବୋହୂ ହେଇଗଲେ ମୋ ଘରେ ଦିନରେ ବି ଜହ୍ନ ଉଇବ।
ବୋହୂ?
ମୁଁ ତ ପାଠ ପଢା ସରୁ, ତାପରେ ଘରେ ସାନ ଭାଇ ବାଜିବ ନା।
ନା ନା, ମଣ୍ଟି ସହିତ କଥା ତ ଆମେ ଭିତରକୁ ଯିବା।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆସ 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 ଆସ।
ଚାଲ।
ତମେ କୁଆଡେ ପଳୁଛ ସୁଇଟା? ଆମର ବାହାଘର ହବ। ରିଏଲି ଫାଣ୍ଟାଷ୍ଟିକ। ତମେ ଯାହା ଦେଖିବାକୁ ହେଇଛ ନା, ବାହାଘର ପରେ ସବୁଦିନ ରାତିରେ ମୁଁ ଖାଲି ତମକୁ ମିଆଉଁ ମିଆଉଁ।
ଆଚ୍ଛା, ତମେ କେବେ ନିଜକୁ ଆଇନାରେ ଦେଖିଛ?
ମାନେ?
ନା, ମାନେ ମୁଁ ତମେ ଯେତେବେଳେ ଆଇନା ଆଗରେ ଛିଡା ହେଇଥିବ, ସେ ଆଇନା ତମକୁ ଦେଖି କଣ କହୁଥିବ ଜାଣିଛ?
କଣ କହୁଥିବ?
ମିଆଁ।
ପୁରା ସୁପର ଡୁପର ହିଟ୍ ହବ।
ନା ନା, ମାଙ୍କଡ ବେକର ମୁକ୍ତାହାର।
ମାନେ ମତେ କଣ କହିଲ କି?
ନାଇଁ ନାଇଁ, ଗୋଟେ ନାଟକ ନାଁ ମନେ ପଡିଗଲା ତ।
ହଁ।
ଆଶୁ ସାରଙ୍କ ନାଟକ ମାଙ୍କଡ ବେକର ମୁକ୍ତାହାର।
ମୁକ୍ତା, I mean diamond. ଆରେ ବାହାଘର ସରିଗଲା, don't worry. Mukta, I mean diamond, don't worry. ବାହାଘର ସରିଗଲା ପରେ ତମ ଦେହ ସାରା ମୁଁ ଖାଲି ଡାଇମଣ୍ଡରେ ପୋତି ପକେଇବି। ତାପରେ ଗୋଡର ମୁଣ୍ଡ ଯାଏ ଖାଲି ଡାଇମଣ୍ଡ, ଡାଇମଣ୍ଡ, ଡାଇମଣ୍ଡ। ତାପରେ ତମକୁ ଯିଏ ଦେଖିବ ସେ କହିବ ମିଆଉଁ ମିଆଉଁ।
ମଣିଷ ଯେତେ ଦାମିକା ଡ୍ରେସ୍ ପିନ୍ଧୁଥାଉ, ଯେତେ କଷ୍ଟଲି ଗାଡିରେ ଚଢୁଥାଉ, ତାର କଥାବାର୍ତ୍ତା ହିଁ ତାର କ୍ୟାରେକ୍ଟରର ପରିଚୟ ଦେଇଥାଏ।
ମାନେ ବୁଝିପାରିଲିନି।
ଏପର୍ଯ୍ୟନ୍ତ ବୁଝିପାରିଲନି?
ନା ନା ନା।
ମାନେ ମିଆଁ।
ହ୍ୟାଲୋ, ଆଉ କିଛି ଦିନ ପରେ ଆମର ବାହାଘର ହେଇଯିବ। ଚାଲ ତାପରେ ଟିକେ ଏନ୍ଜୟ କରିବା। ମାନେ ମୁଁ କାଲି ଫ୍ରି ଅଛି, ଗୋଟେ ଲଙ୍ଗ ଡ୍ରାଇଭରେ ଯିବା, ମଜା କରିବା, ମସ୍ତି କରିବା, ଆଉ ତାପରେ ତ ଖାଲି ମିଆଉଁ ମିଆଉଁ।
ଓକେ, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ? ଆରେ ବାବା, ତମର ସବୁ କଣ୍ଡିସନରେ ମୁଁ ରାଜି। ତମେ ଯାହା କହିବ ମୁଁ ରାଜି।
ତମ ପାଖରେ ରୁମାଲ ଅଛି?
ରୁମାଲ ଅଛି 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 ଅଛି।
ସେଟାକୁ ଆଖିରେ ବାନ୍ଧ।
ମୁଁ ବାନ୍ଧିବି? ହଁ, ବାନ୍ଧିବି, ବାନ୍ଧିବି।
ବାନ୍ଧ। ଚାଲ, ଆମେ ଗୋଟେ ଖେଳ ଖେଳିବା।
ଆରେ ବାବା, ମୁଁ ତ ଖେଳ ଖେଳିବାକୁ ବହୁତ ଭଲ ପାଏ।
ତମେ ଯଦି ମତେ ଛୁଇଁଦବ, କାଲି ଆମେ ଲଙ୍ଗ ଡ୍ରାଇଭରେ ଯିବା।
ଆରେ, ଇଏ ଗୋଟେ କଥା? ହଁ, ଖେଳିବା।
Okay, 1, 2, 3, start.
Meow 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 meow. କୁଆଡ଼େ ଗଲ ମିଆଉ? ମିଆଉ, ଆରେ କୁଆଡ଼େ ଗଲ? ମିଆଉ ମିଆଉ ମିଆଉ।
ଗରିବ ଘରେ ଜନ୍ମ ହୋଇ ଉଚ୍ଚ ଆଶା ରଖିବାଟା ନିହାତି ମୂର୍ଖାମି। ଅପାର ଗୋଟିଏ ଜିଦ୍, ମୁଁ ଡାକ୍ତରୀ ପାଠ ପଢିବି, ବଡ଼ ମଣିଷ ହେବି, ଡାକ୍ତର ହେବି ମୁଁ। ହେଲେ ଆଜିକାଲି ଦୁନିଆରେ ଟଙ୍କା ନଥିଲେ ଡାକ୍ତର ହବା ତ ଦୂରର କଥା, କିରାନୀ ଚାକିରିଟେ ମିଳିବା ବି ଅସମ୍ଭବ। ଅପାର ଏସବୁ ଆଶା ହଉଛି ଦିବା ସ୍ୱପ୍ନ, ଯୋଉ ସ୍ୱପ୍ନ କେବେ ବି ପୁରା ହୁଏନି। କେମିତି କଣ କହି ମୁଁ ଅପାକୁ ବୁଝେଇବି? କେମିତି କହିବି ଯେ ମୁଁ ଆଜି ଅପାକୁ ସିଧା ସିଧା କହିଦେବି, ମୋ ଡାକ୍ତର ହବା ଆଶାଟା ସେ ତା ମନରୁ ଲିଭେଇ ଦଉ, ଲିଭେଇ ଦଉ ସେ ତା।
ପୂଜା, ମୋର ଆହୁରି କେତେ କୁଆଡ଼େ ଭଡ଼ା ଅଛି, ବହୁତ ଡେରି ହେଇଗଲାଣି, ତୁ ଯା ଘରକୁ।
ହଉ ର ଭାଇ, ତୁ ଯା, ମୁଁ ଏବେ ଏଠୁ ଚାଲିଯିବି।
ଏ ପୂଜା, ମୋ ଭଉଣୀ, ମୁଁ କେତେ ଥର ମନା କରିଛି ତୁ ଏକା ଏକା କୁଆଡ଼େ ବି ଯିବୁନି, ତୋର ଯାହା ଦରକାର ତୁ ମତେ କହିବୁ। ହେଲେ ତୁ
ତୋର ମନେ ରହିଲା ସିନା ମୁଁ ସବୁ ମଙ୍ଗଳବାର ମନ୍ଦିର ଯାଇ ବୋଲି, ତୁ କଣ ଜାଣିନୁ? ତୁ ତ ସକାଳୁ ସାଇକେଲଟା ନେଇ କୁଆଡେ ଯାଇଛୁ ଯେ ଦିନ 12ଟା ବାଜିଲାଣି। ମୋ ବିକାଶ ନନାକୁ କହିଲି, ସେ ଅଟୋ ନେଇ ଆସିଲେ, ମୁଁ ମନ୍ଦିର ଗଲି।
ଆଜିକାଲି ମୋର ଆଉ କିଛି ମନେ ରହୁନି ଲୋ ପୂଜା, କିଛି।
ମନେ ନ ରହିଲେ ପାଠ ପଢିବୁ କେମିତି? ମୁଁ ଆଜି ତୋ ନାଁରେ ମାଙ୍କ ପାଖରେ ଫୁଲ ଚଢାଇ ଆସିଛି, ଜାଣିଛୁ? ନନା ପୂଜା କଲା ବେଳେ ମାଙ୍କ ମୁଣ୍ଡରୁ ଏଇ ଫୁଲ ଖସିଲା। ଦେଖିବୁ, ତୋ ଆଡମିସନ ହେଇଯିବ, ତୁ ନିଶ୍ଚୟ ଦିନେ ନା ଦିନେ ଡାକ୍ତର ହବୁ।
ବନ୍ଦ କର, ବନ୍ଦ କର ପୂଜା। ସେ ଡାକ୍ତର ଶବ୍ଦଟା ତୁ କେବେ ବି ମୋ ଆଖି ଆଗରେ ଧରିବୁନି। ସେ ଶବ୍ଦଟା ଶୁଣିଲା ବେଳକୁ ମୋ ଦେହରେ ଯେମିତି ନିଆଁ ଲାଗି ଯାଉଛି, ନିଆଁ।
ଭାଇ, ତୁ ଏମିତି କଣ କହୁଛୁ? ଆମର କେତେ ବଡ ଆଶା ତୁ ଡାକ୍ତର ହବୁ।
ମାଗଣା ମାଗଣା କେହି ଡାକ୍ତର ହେଇଯାଏନି ପୂଜା। ଡାକ୍ତରୀ ପାଠ ପଢିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ମୁଠେ ଖାଇବା ପାଇଁ ଅପା ପୁର ଘରେ ମୂଲ ଲାଗୁଛି। ମୂଲିଆ ମାନଙ୍କ ଘରେ କେହି କେବେ ଡାକ୍ତର ହୁଏନି ପୂଜା, କେହି କେବେ ଡାକ୍ତର ହୁଏନି।
ଭାଇ, ମା ମଙ୍ଗଳାଙ୍କ ଡାକ ନିଶ୍ଚୟ ଶୁଣିବେ, ଦେଖିବୁ ଅପା ଯୋଉଠୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବ। ତତେ ଡାକ୍ତର ନ କଲା ଯାଏ ଅପା ଶାନ୍ତିରେ ଶୋଇପାରିବନି। ତତେ ଡାକ୍ତର କରିବ ବୋଲି ସେ ତା ନିଜକୁ ଭୁଲି ଯାଇଛି।
ଏଇଟା ତାର ଦିବା ସ୍ୱପ୍ନ, ପାଗଳାମି ତାର।
ହଁ, ହେଇଥିବ ଏଇଟା ତାର ପାଗଳାମି, ହେଲେ ସେ ବି ଭାରି ଜିଦିଆ। ତତେ ଡାକ୍ତର କରିବ ବୋଲି ଆଜି ଯାଏ ସିଏ ବାହା ହେଇନି। ବାହାଘର କଥା ଛାଡ, ସେ ତା ପାଇଁ ନୂଆ ଚପଲଟିଏ ବି କିଣୁନି। ସେଇ ଛିଣ୍ଡା ଚପଲକୁ ଛୁଞ୍ଚି ସୂତାରେ ସିଲେଇ କରି ପିନ୍ଧୁଛି, ୟାଠୁ ତାଠୁ ଲୁଗା ମାଗି ଯାଚି ପିନ୍ଧୁଛି। ସକାଳୁ ସକାଳୁ କାମକୁ ଯାଉଛି ଯେ ରାତି ଅଧକୁ ଆସୁଛି। ଏଇଟା ତାର ପାଗଳାମି ନୁହେଁ ତ ଆଉ କଣ?
ସେ ବିକ୍ରି ହେଇଗଲେ ବି ଏତେ ଟଙ୍କା ଯୋଗାଡ଼ କରିପାରିବନି। ଅନ୍ତତଃ ମୁଁ ଗୋଟେ ଛୋଟ ମୋଟ ଚାକିରିଟିଏ କଲେ ଘରକୁ କିଛି ଟଙ୍କା ଆଣିବି, ଆଉ ଯୋଉ ଟଙ୍କାରେ ଆମେ ଭାଇ ଭଉଣୀ ତିନି ଜଣ ଖାଇ ପିଇ ଗୋଟେ ଶାନ୍ତିରେ ଶୋଇପାରିବା ଆମେ।
ମୁଁ ସେଇଦିନ ଶାନ୍ତିରେ ଶୋଇବି ଯୋଉଦିନ ତୋ ନାଁ ଲେଖା ହବ ଡକ୍ଟର ଚନ୍ଦନ ସାହାଣୀ MBBS।
ବାସ୍, କହିବାକୁ କେତେ ସମୟ ଲାଗିଲା? ଡକ୍ଟର ଚନ୍ଦନ ସାହାଣୀ MBBS, ଏଇ ଦି ତିନିଟା ଶବ୍ଦ କହିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା। ହେଲେ ଅପା, ଡାକ୍ତରୀ ପାଠ ପଢିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ ତୁ ଜାଣିଛୁ? ଜାଣିଛୁ ତୁ?
ତୁ ସେସବୁ ବିଷୟରେ ଚିନ୍ତା କରନା, ମୁଁ ସେ ବ୍ୟବସ୍ଥା କରିସାରିଛି।
ଦେଖିଲୁ ଭାଇ, ମୁଁ କଣ କହୁଥିଲି? ଅପା ନିଶ୍ଚୟ କିଛି ଯୋଗାଡ଼ କରିଥିବ ନା?
ହଁ ପୂଜା, ମୁଁ ଦାସ ବାବୁଙ୍କ ସହିତ କଥା ହେଇସାରିଛି। ସିଏ ଆମର ଏଇ ଘରଟା ବନ୍ଧା ରଖି ମତେ ଟଙ୍କା ଦେବେ।
ଘର ବନ୍ଧା ପକେଇଦେବୁ? ସମ୍ବଳ କହିଲେ ଆମର ଏଇ ଘରଟା।
ଆରେ ବନ୍ଧା ରହିବ, କୋଉ ବିକ୍ରି ହେଇଯାଉଛି ନା କଣ? ଚନ୍ଦନ ଆମର ଡାକ୍ତର ହେଇ ଚାକିରି କଲା ପରେ ଆମେ ତାଙ୍କ ଟଙ୍କା ସୁଝି ଦେଇ ଘରଟା ମୁକୁଳି ଆଣିବାନି?
ହଁ, ସେମିତି ଯଦି ତାହେଲେ କିଛି କଥା ନାହିଁ।
ମୋ ଦି ଭଉଣୀଙ୍କ ମୁଣ୍ଡ ଖରାପ ହେଇଯାଇଛି। ହେ ହେ, ଏ ଭଙ୍ଗା କାନ୍ଥ, ଦି ଚାରିଟା କାଠ ଘର ଆଉ ଚାରି ଛଅଟା ଭଙ୍ଗା ଟିଣ ଆଜବେଷ୍ଟସ, କେତେ ଟଙ୍କା ହବ? କେତେ ଟଙ୍କା ହବ ଏସବୁ?
ସେ 2 ଲକ୍ଷ ଦେବେ ବୋଲି କହିଛନ୍ତି। 2 ଲକ୍ଷ।
2 ଲକ୍ଷ?
ହଁ, 2 ଲକ୍ଷ।
ଅପା, ଏଇ 2 ଲକ୍ଷ ଟଙ୍କାଟା ତୋ ମୁଣ୍ଡକୁ ବହୁତ ବଡ ହେଇପାରେ, ହେଲେ ଡାକ୍ତରୀ ପାଠ ପଢିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଆଡମିସନର ଲାଷ୍ଟ ଡେଟ୍ 21 ତାରିଖ, ଆଉ ମାତ୍ର 8 ଦିନ। ଏଇ 8 ଦିନ ଭିତରେ 10 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ। 10 ଲକ୍ଷ! ଏକରେ କେତେଟା ଶୂନ ହେଲେ 10 ଲକ୍ଷ ହବ ତୁ ଜାଣିଛୁ? ଡାକ୍ତର ହେବେ, 10 ଲକ୍ଷ ଟଙ୍କା। ଏ ଘର ସହିତ ଆମ ଭାଇ ଭଉଣୀଙ୍କ ହାଡ଼ ମାଂସ ବିକ୍ରି ହେଇଗଲେ ବି 10 ଲକ୍ଷ ଟଙ୍କା ଯୋଗାଡ଼ ହେଇପାରିବ? ଯୋଗାଡ଼ ହେଇପାରିବନି 10 ଲକ୍ଷ ଟଙ୍କା। କହିଲା ନା ଡାକ୍ତର ହେବେ, ଡାକ୍ତର ହେବେ। ଚାଲ ପୂଜା, ଚାଲ ମୋ ସହିତ।